ମୁଁ ଟିକେ ସେପଟୁ ବୁଲେଇ ଦଉଛି ର। Welcome, welcome.
କଣ କରିବା?
ଅଜା।
ଚିହ୍ନି ପାରୁନି କି?
ଅଜା, ଅଜା।
ଚିହ୍ନି ପାରୁନି। ଦେଖ, ସିଏ ଚିହ୍ନିଗଲା।
ମାସି କାଇଁ?
ମାସି କାଇଁ?
ଚିହ୍ନି ପାରୁନି।
ସିଏ ଅଜା ଚିହ୍ନି ପାରୁନୁ? ଅଜା, ଅଜା।
ଚିହ୍ନି ପାରୁନି, ଚିହ୍ନି ପାରୁନି। ଟିକେ ଦେଖିଲେ ଚିହ୍ନି ପାରୁନି।
ଏପଟ ନା, ଏପଟ ନା।
ଫାଇନାଲି ପହଞ୍ଚିଗଲି। ସକାଳ 12ଟାରୁ ବାହାରିଲି, ଏବେ 8ଟା ବାଜିଗଲାଣି। ଆଉ ସିଆକୁ 6 ମାସ ପରେ ଦେଖୁଛି। ବାକି ଆଉ ଅପଡେଟ୍ ଦେବୁ। ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖା।
ଚલો ଚલો, ଭିତରୁ ଚલો। ଅଜା ଚିହ୍ନି ପାରୁନୁ? ଅଜା ଚିହ୍ନି ପାରୁନୁ? ଅଜା, ଅଜା ଡାକିଲୁ, ଅଜା।
ଚିହ୍ନୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଆମେ ବ୍ରହ୍ମପୁର ପହଞ୍ଚିଲା ପରେ ସିଆର ରିଆକ୍ସନ୍ ଦେଖେଇବି। ତ ଆପଣମାନେ ତ ଦେଖିଲେ, ତ ଚାଲନ୍ତୁ ଦେଖିବା ଆଗକୁ ଆମେ କ'ଣ କରୁଛୁ।
ଯା, ଚାଲିକି ଯା। ତାଡ଼ ତାଡ଼ କଣ କରିଦଉଛୁ?
କୁଆଡ଼େ ଯାଉଛ? କୁଆଡ଼େ ଯିବ?
ବାଏ ବାଏ କରୁଛି। ବାଏ ବାଏ କ'ଣ କରୁଛୁ ଅଜାକୁ? ବାଏ ବାଏ କ'ଣ କରୁଛୁ?
କୁଆଡ଼େ ଯିବ?
ଖାଇବି, କଣ ଖାଇବି? ଦେ ଦେ ଦେ।
ମାସି କାଇଁ? ମାସି।
ଫାଇନାଲି ସିଆକୁ 6 ମାସ ପରେ ଦେଖିଲି।
6 ମାସ ହେଲାଣି?
6 ମାସ ହେଇଗଲା।
କାଇଁ, ଦେଇ ଗୋଟେ ଫଟୋ ଉଠା ସିଆ।
କଣ କରୁଛୁ?
ହଁ, ବୁଲେଇ ଦେଲି। କ'ଣ କରୁଛୁ?
ଦେଖ କଣ କରୁଛୁ।
ଇଏ କଣ, ଇଏ କଣ, ଏତେ ଖୁସି, ଏତେ ଖୁସି ରାମ୍ପିବା ପାଇଁ ମୁହଁ ରାମ୍ପି ଦବ। ଏମିତି କଣ କରୁଛୁ? ଭିଡ଼ିଓରେ ଦେଖୁଛି ତ ବୋଧେ, ଦେଖି ଦେଖି ଜାଣିପାରିଲା କି କ'ଣ?
ଚିହ୍ନିଗଲା, ମନେ ପଡ଼ିଗଲା, ମନେ ପଡ଼ିଗଲା ମାସି। ଦେଖିଲୁ, ଦେଖିଲୁ।
ମାସି କାଇଁ? କ'ଣ ପଳେଇବୁ? କଟକ ପଳେଇବୁ? ସିଏ କଟକ ପଳେଇବୁ ସିଏ? ଏଇ ମାସି ତ କଟକ ଯିବୁ। କଣ ଏମିତି ହଉଛି? ହଁ, କଣ କଥା ହଉଛି?
କଣ କହୁଛୁ ମାମା, କଣ କହୁଛୁ?
ନା, ମୁଁ ମତେ ଭାବୁଛି।
ମାମା, ମାମା ଜେଲସ୍ ହେଇଗଲା। ତ ମାମା ଆଉ ତମକୁ ଅନେଇବିନି।
କିଏ ମାସି?
ମାସି କାଇଁ?
ମାଛି।
ପଚାର ମାସି କାଇଁ?
ମାସି କାଇଁ ସିଏ? ମାସି କାଇଁ? ମାସି, ମାସି ଆ ପଳେଇ ପଳେଇ। ସେ ଶୋଇ ପଡ଼ିଲୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ସିଆ କେତେ ବଢ଼ିଆ ମୋ ସହିତ ଖେଳୁଛି ଆଉ ମୋ ସହିତ କେତେ କଥା ହେଲା ସିଏ।
ହେଁ, ଖାଇବ? ଅଜା ଚକୋଲେଟ୍ ଦେବେ, ଆଣିଛନ୍ତି ଅଜା।
ଖାଇବି।
ଯା ଖଟ ଉପରେ ଯା ବସ।
ଚକୋଲେଟ୍ ଖାଇବି।
ଯା ଏଠି ବସ, ଟିଭି ଦେଖିବୁ ଅଜା ପାଖରେ, ହେଲା? ଅଜା ପାଖରେ ଟିଭି ଦେଖିବୁ, ବସତା।
ବସ, ଟିଭି ଦେଖା ହବ।
ସିଏ
ସିଡ଼ି ଦେଖା ହବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସିଏ ଆମକୁ ଦେଖିକି କେତେ ଖୁସି ହେଇଗଲା। ଆଉ ସିଏ ଛୋଟବେଳେ ଦେଖିଥିଲା, 6 ମାସର ଯେତେବେଳେ ହେଇଥିଲା। ଆଉ ଏଇଠି ଦେଖନ୍ତୁ, ରୋଜି ନାନୀ ସବୁ ଜିନିଷ କାଢ଼ୁଛି ଆଉ ଆମେ କ'ଣ କ'ଣ ଆଣିଥିଲୁ। ଆଉ ଏଇଠି ବସିକି ସିଆ ଦେଖନ୍ତୁ କେତେ ବଢ଼ିଆ ଏନ୍ଜୟ କରୁଛି, ଖେଳୁଛି। ଆଉ ସିଆ ବହୁତ ଖୁସି ହେଇଗଲା ଦେଖିକି ଆଉ ଭିଡ଼ିଓ କଲ୍ରେ ଦେଖୁଛି, ତ ସବୁ ତାର ମନେ ଅଛି ଆମମାନଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରୋଜି ନାନୀ ସବୁ ଜିନିଷ କାଢ଼ୁଥିଲା ଆଉ ବାବା ଆସିଗଲେଣି। ସିଆ କେମିତି ଉଣ୍ଡୁଥିଲା ପର୍ଦ୍ଦା ଟେକିକି। ଆଉ ଆମେ ଯେଉଁ ଲଡ଼ୁ ନେଇଥିଲୁ, ସମସ୍ତେ ଟିକେ ଟିକେ ଖାଉଥିଲୁ ଆଉ ସିଆ ବି ଟିକେ ଖାଇଲା, ବହୁତ ବଢ଼ିଆରେ ଖାଉଥିଲା ଆଉ ତାକୁ ବହୁତ ଟେଷ୍ଟି ଲାଗିଲା ମିଠାଟା। ଆଉ ରୋଜି ନାନୀ ଏଠି ଦେଖନ୍ତୁ, ଡାଳି ଗଜା ନେଇଥିଲୁ, ସେଇଟା ଦେଖାଉଛି। ତ ଏଇଠି ଦେଖନ୍ତୁ, ସିଆ କେତେ ବଢ଼ିଆରେ ଏନ୍ଜୟ କରୁଛି ଆଉ ଲାଡ଼ୁ ଖାଉଛୁ ଆମେ ସମସ୍ତେ ବସିକି। ଆଉ ସେଇଠି ବାବା, ପାପା ସମସ୍ତେ କଥା ହେଉଥିଲେ, ବୋଉ ବି ଏଇଠି ବସିଛନ୍ତି। ତ ତାପରେ ଦେଖିବା ଚାଲନ୍ତୁ ଆଉ କିଏ ଆସୁଛନ୍ତି। ଆଉ ସିଆର ବର୍ଥଡ଼େ ଅଛି, ତ ସମସ୍ତେ ଆଜି ଘରକୁ ଆସୁଛନ୍ତି। ତାପରେ ଏଇଠି ଦେଖନ୍ତୁ, ଜିଜୁ ଗଲେଣି ବାହାରକୁ, ତ ମୁଁ ଯାଇଥିଲି ବାହାରେ ଦେଖିବା ପାଇଁ। ତ ଏବେ ତାର ଦାଦୁ ଆସିକି ପହଞ୍ଚି ଯାଇଛନ୍ତି ଆଉ କେକ୍ ନେଇକି ଆସିଛନ୍ତି।
ସିଆ ବର୍ଥଡେ କେକ୍। ହସି ଦଉଛି, ହସି ଦଉଛି। ଆରେ ଥାଙ୍ଗ।
ଏବେ ଟିକେ ଲାଗିଲା ସିଆର ବର୍ଥଡେ ଭଳିଆ। ଦାଦୁ।
ଆଜ୍ଞା, ହଁ ବା। ମାମା, ତ କ'ଣ ଆଜି?
ଏଇଠି ଦେଖନ୍ତୁ, ସିଆର ଦାଦୁ ଆସିଗଲେ ଆଉ ତା ପାଇଁ କେକ୍ ଆଣିଛନ୍ତି। ସିଆ ତ ପୁରା ଦେଖିକି ବହୁତ ଖୁସି। ତ ଚାଲନ୍ତୁ କେକ୍ ଓପେନ୍ କରିବା।
Wow. Awesome.
କିଏ?
ଦଉଛି ଦଉଛି।
ଲାଗିଲୁ ଲାଗିଲୁ, ସିଏ ଲାଗିଲୁ।
ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ କାମ ସାରିଲା ପରେ ରୋଜିନାନୀ ଆମେ ଯାହା ବି ଜିନିଷ ଆଣିଥିଲୁ ସବୁ କାଢ଼ିକି ଦେଖାଉଥିଲା। ଆଉ ସିଆର ଚକୋଲେଟ୍ ମୁଁ ଆଣିଥିଲି, ସିଆକୁ ସେ କାଢ଼ିକି ଦେଉଥିଲା ମୋ ବ୍ୟାଗ୍ରୁ। ତ ସିଆ ଚକୋଲେଟ୍ ଖାଇବା ପାଇଁ ବହୁତ ଖୁସି ହେଉଛି। ଆଉ ଏବେ ଦେଖନ୍ତୁ, ସେ ସବୁ ଜିନିଷ କାଢ଼ିକି ଦେଖୁଛି କ'ଣ କ'ଣ ଆଣିଛି। ଆଉ ମୁଁ ତ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି ତାଙ୍କ ଘର ପାଇଁ କ'ଣ କ'ଣ ସବୁ ଜିନିଷ ଆସିଥିଲା। ତ ରୋଜିନାନୀ ଏଠି ଦେଖୁଥିଲା, ତ ମୁଁ ଟିକେ ଟିକେ ସମସ୍ତଙ୍କୁ ଦେଖେଇଦେଲି ଆଉ ସମସ୍ତେ ଦେଖିକି ବହୁତ ଖୁସି ହେଲେ। ଆଉ ଏଇଠି ଚାଲନ୍ତୁ ସିଆର ଡ୍ରେସ୍ ଦେଖିବା ଏବେ। ସିଆ କେମିତି ଖୁସି ହେଉଛି ଦେଖନ୍ତୁ ତାର ଡ୍ରେସ୍ ଦେଖିକି।
ଖୁସି ଆଉ ଖୁସି ଆଉ।
କାଢ କାଢ କାଢ। Wow. Wow. କଣ? Wow. ପୁରା ଡଲ୍। ଭଲ ଅଛି?
ଚାଲିଛି ଆଉ।
ତା ନେକ୍ ଡିଜାଇନଟା କେମିତି ରହିବ ଦେଖ।
ଡିଜାଇନ ସବୁ ଆଉ ଗୋଟେ ନେଲା ଏମିତି।
ହୁଁ, ପୂଜା ପାଇଁ ବଢିଆ କଲରଟା ଅଛି। ସିଏ ଦେଖ ଦେଖ ଦେଖ, 22 ସାଇଜ ନା? ଚେନ୍ ଅଛି ବା ବହୁତ, ଚେନ୍ ଖୋଲିଲେ ଇଏ ହବ। ଆଉ ତାର ଖୋଲ, ତାର ସବୁ ଅର୍ଣ୍ଣାମେଣ୍ଟସ୍ ଦେଖ ଦେଖ ଦେଖ, ସିଏ ଦେଖ। ଭଲ ଅଛି ତ ବୋଉ? ଭଲ ଅଛି ତ? ବଢିଆ ଅଛି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସିଆର ଡ୍ରେସ୍ ପରେ ରୋଜିନାନୀ ଆଉ ବାକି ସବୁ ଜିନିଷ କାଢ଼ିକି ଦେଖିଲା ଆଉ ସିଏ ତ ବହୁତ ଖୁସି ହେଲା। ଆଉ ଏଇଠି ସିଆ ଦେଖନ୍ତୁ, ଚକୋଲେଟ୍ ଧରିକି ତା ଦାଦୁ ଆଉ ମା ସହିତ କେମିତି ହେଉଛି, ମଜା କରୁଛି। ଆଉ ଏଇଠି ଦେଖନ୍ତୁ ଚୁଡ଼ି, ରୋଜିନାନୀ ଦେଖିକି ବହୁତ ଖୁସି ହେଇଗଲା ଆଉ ବହୁତ ସୁନ୍ଦର ଲାଗିଲା ତାକୁ ସବୁ ଜିନିଷ। ତ ଆଉ କ'ଣ କ'ଣ ସବୁ ଆମେ କରୁଛୁ ଆପଣମାନେ ଦେଖନ୍ତୁ।
ସେଣ୍ଟେଡ୍ ବାଲା ବୋଉ, ବାସ୍ନା ହବ ଦେଖା। ସେଣ୍ଟେଡ୍ ବାଲା ମଲ୍ଲି ଫୁଲ ରଜନୀଗନ୍ଧା ବୋଉଙ୍କର।
ବାସ୍ନା ଅଛି।
ବାସ୍ନା ଅଛି ବୋଉ, ସେଣ୍ଟ ଦିଆହଉଛି। ପିଙ୍କ ରୋଜ ପି ପି ହବ ହବ ନା? ସେ କହିଲା ମତେ, ମୁଁ କହିଲି ହବନି ନା, ନିଅନ୍ତୁ ହବ। ସେ ହବ ବା, ସେମିତି ପିନ୍ଧିଦବ। ନାଇଁ, ସେଇଟା 12 ସେଣ୍ଟିମିଟର, 12 କି 13 ସେଣ୍ଟିମିଟର। ତା ହାତରେ ପିନ୍ଧିଦବ। ହଁ, ତା କହିଛି ଚେଞ୍ଜ କରିବ। ଦେଖିକି ତାର ଗୋଟେ ସାଇଡ୍ ଖୋଲା ଥିବ, ଦେଖୁନ ତାକୁ କ'ଣ ହଉଛି। ତା ପାଉଁଜି ବୋଉ, ବୋଉ ମୁଁ ଆଣିଛି ତା ପାଉଁଜି। ହଁ, ସେଇଟା ତା ଦେହରେ।
ଖାଲି
ଇଏ କଣ କଣ ହଉଛୁ? ଏ ଖୋଳ ଉପରେ ବସିଯିବ। ହବଟି? ହଁ, ଏତେ ଲମ୍ବା ହଉଛି ଆଉ ସେ ଖୋଳରେ ରଖିଦେ। ଭଲ ଅଛି।
ଟିକେ ମୋଟା ବି ଅଛି, ଭଲ।
ଏଇ ଯୋଉ ଫ୍ରକ୍ ଆଣିଛି ଫଙ୍କସନରେ ପିନ୍ଧିବା ପାଇଁ। ତା ଫୁଲ ଗୁଡ଼ା ସାଇଜ କରିବାକୁ ପଡ଼ିବ, ତାର ଆଡଜଷ୍ଟ କରିବାକୁ ପଡ଼ିବ।
ଆଡଜଷ୍ଟ ହବ।
ୱାଓ ୱାଓ, ଖାଲି ଫଟୋଟେ ଗଲ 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 ଗଲ।
ଗାଡ଼ି ପକେଇବ।
ହଁ, ସେମିତି ଆଣିଛି, ଦେଖୁନାହାନ୍ତି। ଏଇଟା ଦେଖ, ତା ଡ୍ରେସ୍ ପାଇଁ ମ୍ୟାଚିଂ ଏମିତିରେ କହୁଥିଲେ। ଏଲୋଟା ନଥିଲା ବା, ଖୋଜିଲି ବହୁତ। ୱାଓ, ଆହୁରି କେତେ ଅଛି କ୍ଲିପ୍? ୱାଓ, କୋଉଟା ପିନ୍ଧିବୁ ତୁ? ଆଉ ଗୋଟେ ଅଛି। ୱାଓ, ଦେଖ ଦେଖ ଦେଖ, ଦେଖି ଦେଖି ନା। ୱାଓ, ମିଆ ତ ବିଲ୍ଲି କି କିଛି ରଖିବନି ସେ। ତାକୁ ଏଇଟା ଲଗେଇଦବ ଆଜି ବର୍ଥଡେରେ। ହଁ, ଏଇଟା ଏମିତି ହଲେଇଲେ। ଆଉ କଣ ଅଛି? ଆଉ ଗୋଟେ ଦେଖ। ୱାଓ, ଏମିତି ଆର ବୋଉ ଆଣିଛନ୍ତି ଯୋଉ। ହଁ, ଏ ୱାଓ, ଏଇଟା ଦେଖ, ଏଇଟା ଦେଖ। ୱାଓ, ତାର ସେ ଡ୍ରେସରେ ବ୍ଲୁ ତ, ତାର ସେ ବ୍ଲୁ ଡ୍ରେସରେ ବ୍ଲୁ ମାନେ ପିଙ୍କରେ ଅଛି ତ। ଏଇଟା ଦେଖ, ଏଇଟା ଦେଖ। ୱାଓ, ଏଇଟା କଣ? ସୁଇମିଂ କଲାବେଳେ ପିନ୍ଧିବ। ଲେଖା ହେଇଛି ଫନ୍ ଟୁ କଣ ରାଇ। ଆଉ ତା ଚୁଡ଼ି ଫୁଡ଼ି କଣ ଅଛି କାଢ ଦେଖୁন। ତାକୁ ମୁଣ୍ଡରେ ପିନ୍ଧିଲାଣି। ୱାଓ, ଦେଖ ଦେଖ ଦେଖ, ବଡ ଟିକେ ଅଛି ବୋଧେ, ହବ ତାକୁ। ଏଇ ତ ଦେଖ ଦେଖ, ୱାଓ, ତା ରିଙ୍ଗ, ତା ମୁଦି ମୁଦି। ୱାଓ, ସବୁ ପିଙ୍କ ପିଙ୍କ। ସେ ଦେଖୁନ ତାକୁ, ତା ବ୍ରେସଲେଟ୍ ଦେଖା। ସେ ମଝି ଆଙ୍ଗୁଠି ପିନ୍ଧିବ। ୱାଓ, ଥା ଥା ଥା। ହଁ, ଦେଖ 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 ଦେଖ, ତା ଗଳେଇବା ପାଇଁ ସେଟା ଗଳେଇଲେ ଟିକେ। ୱାଓ, ଗଳେଇବୁ, ସେଟା ଭାଙ୍ଗିଯିବ। ୱାଓ, ବଢିଆ ହେଲା। ସବୁ ମ୍ୟାଚିଂ ନା? ଆଉ ସେ କିଛି ରଖିବନି ସବୁ। ଦେଖ ଦେଖ ଦେଖ, କାଟିଦେଲା, ଭାଙ୍ଗିଦବ। କାଟିଦେ କାଟିଦେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ ସିଆ କେତେ ବଢ଼ିଆ ଖୁସି ହେଇଗଲା ଆଉ ବହୁତ ଏନ୍ଜୟ କରୁଛି। ଆଉ ସିଆ ଆଉ ତାର ସବୁ ଜିନିଷ ବହୁତ ସୁନ୍ଦର ଲାଗିଲା ସମସ୍ତଙ୍କୁ ଆଉ ବହୁତ ବଢ଼ିଆ ଲାଗିଲା ମୋତେ ସିଆକୁ ଦେଖିକି। ଏତେ ଦିନ ପରେ ମୁଁ ତାକୁ 6 ମାସ ପରେ ଦେଖିଲି। ଆଉ ଯେତେବେଳେ 6 ମାସର ହେଇଥିଲା, ସିଏ ଆସିଥିଲା କଟକ, ତ ସେତେବେଳେ ମୁଁ ତା ପାଖରେ ରହିଥିଲି। ସେତେବେଳେ ସେ ମୋତେ ଚିହ୍ନିଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷ ଆଣିଥିଲି, ଯାହା ମିକ୍ସଚର୍, ମିଠା। ଏଇଠି ଟିକେ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ ସିଆ କେମିତି ଖେଳୁଛି ତା ଦାଦୁ ସହିତ।
ଇ କଣ ଜପା କରୁଛୁ?
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସିଆ କେତେ ବଢ଼ିଆ ଏନ୍ଜୟ କରୁଛି ମୋ ସହିତ। ଆଉ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ମୁଁ ନେକ୍ସଟ ଆପଣମାନଙ୍କ ସହିତ ସେୟାର କରିବି ସିଆର ମିଡ଼ ନାଇଟ୍ ବର୍ଥଡେ ସେଲିବ୍ରେସନ୍। ତ ସେଥିପାଇଁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ମୁଁ ରହୁଛି, ମୁଁ ଦେଖାବି ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ମା ପାଟଖଣ୍ଡ।